ଖୋଜି ଖୋଜି ଅଭିନେତ୍ରୀ ରିୟାଙ୍କ ଘରେ ପଶିଗଲା ପୋଲିସ। ବିବାଦ ପରେ ରିୟା ଏବଂ ତାଙ୍କ ସ୍ୱାମୀ ଘର ଭିତରେ ଥିଲେ। ପୋଲିସ ଆସିଲା, ଖୋଜି ଖୋଜି ସିଧା ରିୟାଙ୍କ ଘରେ ପଶିଗଲା। ଆଉ ତାପରେ ଘରେ କାମ କରୁଥିବା ଝିଅକୁ ରିୟା ଯେଉଁ ନିର୍ଯାତନା ଦେଉଥିଲେ, ତାକୁ ନେଇ ପୋଲିସ ରିୟାଙ୍କ ସହିତ କିଛି ଏମିତି କଲା। ଦର୍ଶକ ବନ୍ଧୁ, କଟକରେ ଖୋଜି ଖୋଜି ରିୟାଙ୍କ ଘରେ ପଶିଗଲା ପୋଲିସ। ଆଉ ସିଧା ରିୟା ଏବଂ ତାଙ୍କ ସ୍ୱାମୀକୁ ଧରି ପଚରାଉଚରା ଆରମ୍ଭ କରିଦେଲା। ତମେ ସେ ନିରୀହ ଝିଅଟାକୁ କାହିଁକି ହଇରାଣ କରୁଥିଲ? କାହିଁକି ତାକୁ ନିର୍ଯାତନା ଦେଉଥିଲ? ଆଉ ଯଦି ତାକୁ ଏତେ କିଛି ହେଇନଥାନ୍ତା, ତାହେଲେ ସିଏ ଥାନାକୁ କାହିଁକି ତମ ନାଁରେ ଅଭିଯୋଗ କରିଥାନ୍ତା? ଏମିତି କିଛି ପ୍ରଶ୍ନ ଏବେ ରିୟା ଏବଂ ତାଙ୍କ ସ୍ୱାମୀକୁ ପଚାରିଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ଗତ ମଙ୍ଗଳବାର ସନ୍ଧ୍ୟାରେ ରିୟାଙ୍କ ଘରେ କାମ କରୁଥିବା ଝିଅ ବର୍ଷା ଯେତେବେଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲା, ସେତେବେଳେ ରିୟାଙ୍କ ଅସଲ ଚେହେରା ସାମ୍ନାକୁ ଆସିଥିଲା। ଆଉ ରିୟା ଏମିତି ଘରେ କାମ କରୁଥିବା ଝିଅକୁ ନିର୍ଯାତନା ଦେଉଥିଲେ ବୋଲି ସାରା ଓଡ଼ିଶା ଯେମିତି ଜାଣିଦେଇଥିଲା। ତେବେ ଏ ଭିତରେ ରିୟା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଥିବା ଝିଅ ବର୍ଷାର କେସ୍ ଚନ୍ଦ୍ରଶେଖରପୁର ଥାନାରୁ କଟକ ବିଡ଼ାନାସୀ ଥାନାକୁ ଚାଲିଯାଇଛି। ପରେ ପୋଲିସ ଏ ଘଟଣାକୁ ଗଭୀରତାର ସହିତ ନେଇ ରିୟାଙ୍କୁ ଖୋଜିବାରେ ଲାଗିଥିଲା। ପରେ ଖୋଜି ଖୋଜି ରିୟାଙ୍କ ଘରକୁ ଯାଇଥିଲା ବିଡ଼ାନାସୀ ଥାନା ପୋଲିସ। ଆଉ ପରେ ରିୟାଙ୍କ ଘରକୁ ଯାଇ ପୋଲିସ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଥିଲା। ଆଉ ଯାହାକୁ ନେଇ ପୋଲିସର ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ରିୟା ଏବଂ ତାଙ୍କ ସ୍ୱାମୀ। ଦର୍ଶକ ବନ୍ଧୁ, ବର୍ଷାକୁ ଦେଖିଲେ ନିରୀହ ପିଲାଟି ଭଳି ଦେଖାଯାଉଥିଲା। ଆଉ ରିୟାଙ୍କ ଘରେ ରହି କାମ ମଧ୍ୟ କରୁଥିଲା ବର୍ଷା। ଶେଷରେ ରିୟା ବର୍ଷାର ସରଳତାର ସୁଯୋଗ ନେଇ ତା ସହିତ ଏମିତି କିଛି କରିଦେଇଥିଲେ। ଆଉ ଟିକେ ଟିକେ କଥାରେ ରିୟା ଏବଂ ତାଙ୍କ ସ୍ୱାମୀ ବର୍ଷା ଉପରକୁ ହାତ ମଧ୍ୟ ଉଠାଉଥିଲେ। ଶେଷରେ ଗତ ମଙ୍ଗଳବାର ଦିନ ବର୍ଷା ଯାଇ ଚନ୍ଦ୍ରଶେଖରପୁର ଥାନାରେ ରିୟା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲା। ଆଉ ପରେ କେସ୍ଟି କଟକ ବିଡ଼ାନାସୀ ଥାନାକୁ ପଠାଯାଇଥିଲା। ବର୍ତ୍ତମାନ କଟକର ବିଡ଼ାନାସୀ ଥାନା ପୋଲିସ ରିୟାଙ୍କ ଘରକୁ ଯାଇ ରିୟାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ପଚରାଉଚରା କରୁଛି ବୋଲି ଜଣାପଡ଼ିଛି। ତାହେଲେ ଦେଖିବାକୁ ବାକି ରହିଲା ଏ ନେଇ ଘଟଣା ଆଗକୁ ଆଉ କେଉଁ ମୋଡ଼ ନେଉଛି, ଆଉ ରିୟାଙ୍କୁ ଏହି ଅଭିଯୋଗ ମୁତାବକ କେଉଁ ଦଣ୍ଡରେ ଦଣ୍ଡିତ କରାଯାଉଛି। ଟ୍ୱିନ୍ ସିଟିରୁ ପ୍ରୟତ୍ନ ମହାରଣାଙ୍କ ରିପୋର୍ଟ ଏବଂ ଓଡ଼ିଆ।